Hi guys, ଜୟ ଜଗନ୍ନାଥ। ଆପଣ ବହୁତ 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 ଯାଆନ୍ତୁ। ଆଉ ଆଜି ଅଷ୍ଟମୀ, ପ୍ରଥମାଷ୍ଟମୀ ଓ ଏଠି ସଫା କରୁଛି, ଦେଖୁଛି। ବୋଉ, କ'ଣ କରୁଛୁ?
ପାଣି ପଡୁଥିଲା ତ ଗୋଡ଼ ଖସିବନି।
ମାରୁଛି ମାରୁଛି। ସେପଟେ ଚାଲୁନ ଦେଖିବା। ଇଏ ଯୋଉ ବଇଛନ୍ତି, ହେଲେ ଗଦା ଗଡ଼ା। ସେପଟେ ଯାଇଛି, ଇଏ ହେଲା ଗଦା ଗଡ଼ା। ହେଲା ମାମା, ଚିହ୍ନି ପାରୁଛନ୍ତି? କ'ଣ କରୁଛୁ?
ନଡ଼ିଆ କରୁଛି, ପିଠା ବସିବ, ତାପରେ
ତୁମେ ପୂଜା ହବ।
ଠାକୁରଙ୍କ ପାଖରେ ଭୋଗ ହବ, ପିଠା ମଟର ତରକାରୀ କରିବି। ତ ଏବେ ଫଟାଫଟ କାମରେ ଚାଲିଛି, କାମ ପୁରା ମାନେ ଜୋରସୋର।
କେତେ ନଡ଼ିଆ କରିବୁ?
ଏଇତକ ସବୁ।
ପ୍ରଭୁ।
ତ ନଡ଼ିଆ କରିସାରିଲା ପରେ ମୁଁ ଆସିଲି ଏପଟେ ପୁର କରିବା ପାଇଁ, ପୁର ଖରଡ଼ିବା ପାଇଁ। ନଡ଼ିଆ, ଗୁଡ଼ ଆଉ ଛେନାରେ ବହୁତ ଜଲ୍ଦି କରିବାର ଥିଲା, କାରଣ ସରିଲା ପରେ ପୂଜା ହେବ। ଏପଟେ ଟିକେ ଲେଟ୍ ହେଇଗଲା ନଡ଼ିଆ କୋରା, ତାପରେ ବାହାର କାମ ସବୁ ଥିଲା ବି, ସେଥିଲାଗି ପୁର ପାଇଁ ପ୍ରସ୍ତୁତ କରିବା ପାଇଁ ଆସିଗଲୁ। ବୋଉଙ୍କର ଯେହେତୁ ହାତ ଭଲ ନାହିଁ, ବୋଉ ବହୁତ ହେଲ୍ପ କରିଦିଅନ୍ତି। ତ ଏକୁଟିଆ ସବୁ କରିବାକୁ ପଡ଼ିଲା। ବୋଉ ଖାଲି ଟିକେ ଟିକେ ଦେଖେଇ ଦେଉଥିଲେ ଭାଗ ମାପ। ଆଉ ସେଥିରେ ଟିକେ ଅଦା ଘୋରା ଆଉ ଅଦା ଟିକେ ମାନେ ଗିଟରିଂ କରିକି ଆଉ ଟିକେ ଗୋଲମରିଚ ତ ପୁରରେ ଦିଆ ହେଇକି ପୁରଟା ହେଇଗଲା ପରେ
ମଟର ତରକାରୀ ବସିଗଲା।
ପିଠା ପରେ ଏପଟେ ଚାଲିଲା ରୋଷେଇ।
ଏବେ ପିଠା ବସିବ। ଦେଖନ୍ତୁ କେତେ ବଡ଼ ଇଟିଲି ଛାଞ୍ଚ, ବହୁତ ବଡ଼। ତ ଅଧିକ ପିଠା ଯେମିତି ଧରିଯିବ ସେଥିପାଇଁ
ପିଠା। ଆରି ଭିତରେ ପିଠା ତ ହେଇଗଲାଣି, ଏବେ ପୂଜା ହେବ। ସେ ମାନେ ବସିକି ଫାଷ୍ଟ କଳସ ବସିବ, ଏବେ ରଙ୍ଗୋଲି ହେବ। ଏଠି ଟିକେ ଫୁଲ ପକେଇଦେବି, ତାପରେ ବେଶୀ ବସି ମାନେ ତାକୁ ବନ୍ଦାପନା କରାହେବ। ତ ପ୍ରଥମାଷ୍ଟମୀରେ ଆମର ହୁଏ ଘରେ, ଆପଣମାନେ ତ ଦେଖିଥିବେ ପ୍ରତି ବ୍ଲଗ୍ରେ। ତ ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଛୋଟ ଫୁଲଟେ କରିଦେଉଛି ଏଇଠି, କଳସ ବସିବ। ପ୍ରଥମାଷ୍ଟମୀ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଅଛୁ ତ ମୁଁ ଆଜି ଲେଟ୍ରେ ଆପଣଙ୍କ ସହିତ କଥା ହେଉଛି, ତ ବହୁତ ସାରା କାମ ସରିଗଲାଣି, ଏବେ ହେଲାଣି 10ଟା ପରେ। ତ ଆଜି ତ ପ୍ରଥମାଷ୍ଟମୀ, ପ୍ରଥମ ଆପଣମାନେ ନୂଆ ପିନ୍ଧିଲେଣି କି ନାହିଁ, ପୂଜା ହେଲେଣି? ବଡ଼ମାନେ ତ ପୂଜା ହୁଅନ୍ତି ସ୍ପେଶାଲି ଆମ ଆଡ଼େ, ତ ନୂଆ ପିନ୍ଧନ୍ତି। କେଉଁ ଆଡ଼େ ବି 2 ଜଣ ବଡ଼ ସାନ ଯିଏ ବି ଥିଲେ ପୂଜା ହୁଅ, ମାନେ ନୂଆ ପିନ୍ଧନ୍ତି କେଉଁ ଆଡ଼େ କ'ଣ। କିନ୍ତୁ ଆଜି ପ୍ରଥମାଷ୍ଟମୀ ମାନେ ପ୍ରଥମ ସନ୍ତାନ ପୂଜା ହୁଅନ୍ତି ତ ଆମର ଆଡ଼େ। ତ ଏଣ୍ଡୁରି ପିଠା ମେନ୍ ହୁଏ, ଏଣ୍ଡୁରି ପିଠା ଆଉ ପୂଜା। ତ ଏଣ୍ଡୁରି ପିଠା ଆଉ ହେଇକି ପୂଜା ହୁଅନ୍ତି, ଏଣ୍ଡୁରି ପିଠା ଖାଆନ୍ତି ସ୍ପେଶାଲି ହଳଦୀ ପତ୍ରରେ ଆଜି ବନାଯାଏ, ତ ବହୁତ ବଢ଼ିଆ ଲାଗେ। ଆଉ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଘରେ ଆପଣ ପିଠା ବନେଇକି ପୂଜା ହେଇକି ଖାଇଲେଣି କି ନାହିଁ, ନୂଆ ପିନ୍ଧିକି, ଆପଣ କମେଣ୍ଟରେ ଜଣେଇବେ। ତ ଆରି ଭିତରେ ତ ସଜବାଜ ହେଇକି ପୁରା ପୂଜା ହେଇକି ଆପଣମାନେ ଦେଖନ୍ତୁ କେମିତି ପୂଜା ହେଉଛି, କ'ଣ ହେଉଛି, ସଜବାଜ ହେଇକି। ପିଠା ରେଡ଼ି ହେଇଗଲାଣି। ପିଠା ଖା, ପିଠା ଟିକେ ନେଇକି ଖା।
ମୁଣ୍ଡିଆ ମାରେ ସେଇଠି, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ଭଲସେ। ସେମିତି ନାହିଁ, ନମ ମୁଣ୍ଡିଆ ପୁରା ମାରିବୁ, ମୁଣ୍ଡିଆ ମାରେ।
ତଳେ ଗୋଡ଼ ପକେଇ, ହଁ।
ହଁ, ସେମିତି ଦି ଜେଜେ। ବାପାଙ୍କର ଖାଇବା ସରିବା ସରିବା ହେଲାଣି। ପିଠା ଘୁଗୁନି ବାପା ଭଲ ହେଇଛି? ବାପାଙ୍କୁ ଟିକେ ଟାଣ ଲାଗୁଛି। ଆଉ ଖାଇବା ତ ବୋଉ ବି ପଢୁଆ, ବୋଉ ବି ସଜ ହେଇଛନ୍ତି। ଆଉ ଆରେ ମିତ୍ର କୁଙ୍କୁମ ଲଗେଇଛି ବୋଉ। ଆମେ ତିନି ଜଣ ପଢୁଆ, କିନ୍ତୁ ଲୁଆ ପିନ୍ଧିଛି ସେ ଏକା। ଆଉ ଗୋଟେ ପିଠା ନିଅନ୍ତୁ, ଆଉ ଗୋଟେ ପିଠା ନେଇକି ଖାଆନ୍ତୁ। କିଏ କ'ଣ କହିଲେ?
କିଛି କହିଲେନି, ସେମିତି ଆଶୀର୍ବାଦ ଦେଲେ।
କିଛି କହିଲେନି? ଆଉ ସେପଟେ ଯୋଉ ପିଙ୍କି ଭାଉଜ?
ହଁ, ପିଙ୍କି ଆଇଲେନି।
ମାଇଲୁନି?
ତମେ ଆଜି ପୂଜା ହେଇଛି ମୋଟ।
କହିଲେ? ଆଉ ସେପଟେ ଯୋଉ କ'ଣ ରୁବି ଭାଉଜ?
ରୁବି ଭାଉଜ ଛାଡ଼ିବାକୁ ଯାଇନି।
ଯାଇନୁ?
ନା, ରୁବି ଭାଉଜ ଏକଲା ଅଛନ୍ତି। ଆରେ।
ତ ମଟର ତରକାରୀ ପିଠା ତ ହେଇଥିଲା, ଏବେ ବନିଛି ପୋଟଳ ଆଳୁ ଫୁଲକୋବି ତରକାରୀ, ଆଉ ଏପଟେ ଭଜା ବସ, ଭାତ ଓ ଖଟା। ତ ଏତିକି ହେଇଛି ଆମର ଲଞ୍ଚ ପାଇଁ। ରୋଷେଇ ଘରର ଆଉ ଅବସ୍ଥା ନାହିଁ, ସବୁ ସଜାସଜଡ଼ି ହେବ, ଛିଞ୍ଚତର ମୁଁ କରିଦେଇଛି ସକାଳୁ। ଏବେ ଖାଇବେ। ଆରେ ମିତ୍ର ବି ଶୋଇପଡ଼ିଛି, ତାକୁ ଉଠେଇବି। ତ ଯେ ଜଲ୍ଦି ଉଠିଥିଲା, ସମସ୍ତେ ଶୋଇପଡ଼ିଛନ୍ତି। ବାବା ଖାଇବୁ?
ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ବୋଉ ବାହାରିଲେ ତାଙ୍କ ହାତ ସେକ ଦେବା ପାଇଁ ସକାଳୁ।
ସାଲେ ଆଉ ନେବେନି?
ତ ଏଇ ପ୍ରଥମାଷ୍ଟମୀର ଛୋଟିଆ ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ। ରହିଲି, ଜୟ ଜଗନ୍ନାଥ।